ସେ ଯେଉଁ ଆମକୁ 25 ତାରିଖରେ ଯାଇକି ହଣା କଟା ସବୁ ଛିଡ଼େଇକି ପନିକି ଖାପୁଡ଼ିକି ଆମକୁ ଇଏ କରୁଥିଲା। ଆମେ ଆଉ କିସ କରିବା? ଆମ ଓକିଲକୁ ଆମେ ପଚାରିଲୁ। ଆମ ଓକିଲ କହିଲା ଯେ ତୁମେ ଚାବି ପକେଇ ଦିଅ ଗେଟ୍ର, ତାକୁ ପସ୍ତେଇ ଦିଅ।
ଶୁଣିଲେ ତ, ଯେଉଁ ମା ଦିନେ 10 ମାସ ଗର୍ଭରେ ରଖି ପୁଅ ଜନ୍ମ କରିଥିଲା, ଆଜି ସେଇ ପୁଅ ମା ବାପାଙ୍କୁ ଘରେ ପୁରାଉ ନାହିଁ। ନିର୍ଯାତନା ଏତେ ଅସହ୍ୟ ହେଲାଣି ଯେ ମାମଲା ଯାଇ ଏବେ ଥାନାରେ ପହଞ୍ଚିଲାଣି। ପୁଅ ବୋହୂଙ୍କ ଯନ୍ତ୍ରଣା ଏତେ ଅତିଷ୍ଠ ହୋଇଗଲାଣି, ଏବେ ଆମ କଥା ନ ବୁଝିଲେ ଆମେ ଏଇଠି ବସିବୁ ବୋଲି ମା କହୁଛି। ସାମାନ୍ୟ ଜାଗାବାଡ଼ି କଳିକୁ ନେଇ ମାମଲା ଏମିତି ବିଗିଡ଼ିଗଲା ଯେ ସ୍ଥିତି ଏବେ ପୁରା ଅଣାୟତ୍ତ। ଏ ଦୃଶ୍ୟକୁ ଆପଣମାନେ ଟିକିଏ ଭଲରେ ଦେଖନ୍ତୁ। ଗଛ ମୂଳରେ କେମିତି ଖରା ତରାରେ ବସିଛନ୍ତି ବୃଦ୍ଧା ବାପା ମା, ଆଉ କହୁଛନ୍ତି ପୁଅ ବୋହୂଙ୍କ ନିର୍ଯାତନାର କାହାଣୀ। ଘରେ ପଶିବାକୁ ଦେଉନାହାନ୍ତି। କେବଳ ଏତିକି ନୁହେଁ, ବରଂ ଘରେ ପଶିବାକୁ ଚେଷ୍ଟା କଲେ ଏଇ ବୁଢ଼ା ବାପା ମାଙ୍କୁ ପୁଅ ବୋହୂ କୁଆଡ଼େ ପନିକି ଫୋପାଡ଼ୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନୀଳଗିରିର ପୂର୍ଣ୍ଣଚନ୍ଦ୍ର ପଣ୍ଡା ଓ ତାଙ୍କ ସ୍ତ୍ରୀ ପଦ୍ମାବତୀ ପଣ୍ଡା। ଏହା ସହ ସେମାନେ ଅଭିଯୋଗ କରିବାକୁ ଥାନାକୁ ଆସିବା ବେଳେ ବି ସାମ୍ନା କରିଥିଲେ ବଡ଼ ସମସ୍ୟା। ଗେଟ୍ ଚାବି ନ ଖୋଲିବାରୁ ଏହି ଦମ୍ପତି ପାଚେରୀ ଉପରେ ସିଡ଼ି ଚଢ଼ି ଘରୁ ବାହାରକୁ ଆସିଥିବା ନେଇ ଅଭିଯୋଗ ହୋଇଛି।
ଆମେ ପାଚେରୀ ଡେଇଁକି, ମୋ ଝିଅ ଥିଲା, ସାନ ଝିଅ, ପାଚେରୀ ଡେଇଁକି ଯାଇକି ତାକୁ ଭାଙ୍ଗିଲା। ଭାଙ୍ଗିବାରୁ ଆମେ ଘରୁ ବାହାରିଲେ। ସେଇଠୁ ମୁଁ ଆଉ କିସ କରିମି? ଦିଟା ଚାବି ଦି କଡ଼ରୁ ପକେଇଥିଲି। ସେ ଚାବିଟା କିଆ ଖୋଲିତେ ଆମକୁ ସେ ଦଉନି କି ଆମକୁ ବାହାରତେ ଦଉନି।
ଆଜି କେମିତି କ'ଣ ଆସିଲେ?
ପାଚେରୀ ଡେଇଁକି ଆଇଲେ ନିଶାଣି ପକେଇକି। ସେ ପାଚେରୀକି ମୁଁ ଥରୁଛି ପଟ ପଟ ଆଉ ଉଠିକି ଯେ କେତେ କଷ୍ଟ। ସେ ତାଳ ଖୋଚ ଥିଲା, ସେଇଠି ଧରିକି।
ସେମାନେ କ'ଣ ଚାହୁଁଛନ୍ତି ଆପଣଙ୍କୁ?
ନା, ମୁଁ ଆଉ ଚାହୁଁନି ସେମାନଙ୍କୁ। ମୋ ସେ ଘର ମୁଁ ତାକୁ ରଖିବା ନେଇ।
ସିଏ କ'ଣ ଚାହୁଁଛନ୍ତି କି ପୁଅ?
ସିଏ କହୁଛି ମତେ ଆଜ୍ଞା 3 ଡିସମିଲ ଜାଗା ଦିଅ, ବାକି 2 ଲକ୍ଷ ଟଙ୍କା ଦିଅ। ଆମେ ଦବା ନା ତାଙ୍କୁ? ସେମାନେ ବିକି ଭାଙ୍ଗି ନିଜେ ଖାଇଲେ, ଖାଇ ଖସାରିକି ଆସିକି ଆମ ଉପରେ ଜୁଲମ କରୁଛନ୍ତି। କେସ୍ କରିସାରିଛି ଜାନୁଆରୀ ମାସର, ପୁଅ ଥିଲା ଘର।
ଆଜି କେତେ ଦିନ ହେଲା ରହିଥିଲ, ଆଜି କେମିତି ଆସିଲ?
ଆଜି ପାଚେରୀ ଡେଇଁକି ଆସିଲେ। ସେ ପଡ଼ିଶା ଘର ପାରିକି ପାଚେରୀ ଡେଇଁନି, ଭାତ ଥାଳିର ତରକାରୀ ଦେଇକି ସେ ପାଚେରୀର ଆର ପାରିକି ଦେନି ଆସିକି ଥିଲେ ତାଙ୍କ ଘର।
ଅଭିଯୋଗ ଏତିକିରେ ସରିନି, ବରଂ 8 ବର୍ଷ ହେଲା ଘର ବାହାରେ ରହୁଥିଲେ ପୁଅ ବୋହୂ। ହେଲେ ସେମାନେ ଏବେ କହୁଛନ୍ତି ଆମେ କୁଆଡ଼େ ତାଙ୍କ ଗହଣା ଚୋରି କରି ନେଉଛୁ। ଖାଇବାକୁ ନାହିଁ କି ପିଇବାକୁ ନାହିଁ, ଆମକୁ ଏତେ ମାତ୍ରାରେ ହଇରାଣ କରୁଛନ୍ତି ଯେ ଘରେ ରହିବା ଆମ ପାଇଁ କଷ୍ଟ ହେଉଛି ବୋଲି କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି ମା କହିଛନ୍ତି। ସେପଟେ ପୁଅ ବୋହୂ ମଧ୍ୟ ନାତିକୁ ଧରି ଘର ସାମ୍ନାରେ ଧାରଣାରେ ବସିଛନ୍ତି। ଆଉ ସେମାନେ ଅଭିଯୋଗ କରିଛନ୍ତି କି ବାପା ମା ଆମକୁ ପୁଅ ବୋହୂ ଭାବେ ସ୍ୱୀକାର କରୁନାହାନ୍ତି, କଣ୍ଟ୍ରୋଲ ଚାଉଳ ବି ଦେଉନାହାନ୍ତି। ବୋହୂ କହିଛନ୍ତି, ନଣନ୍ଦଙ୍କ କଥାରେ ବାପା ମା ପରିଚାଳିତ ହୋଇ ଆମକୁ ହଇରାଣ କରୁଛନ୍ତି। ଆମେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି।
ଗ୍ୟାସ୍ ଚୁଲାଟାକୁ ଧରି ରାନ୍ଧି ବୋଲି ଏମିତି ଖାଲି ଘୁରୁଥିବି ଧରିକି। ସେ ଯାଇକି ବାରମ୍ବାର ଯେତେ ଥର କହିଲେ ବି ଥାନାରେ ଶୁଣୁନାହାନ୍ତି। 8-10 ଥର ଥାନାରେ ଦେଲୁଣି, ମୋର ମାନେ କିଛି ଶୁଣୁନାହାନ୍ତି। ରିପୋର୍ଟକୁ ସେ ଫୋପାଡ଼ି ଦେଉଛନ୍ତି ଡଷ୍ଟବିନ୍ରେ। ବାସନ୍ତୀ ପଣ୍ଡା ମୋ ନଣନ୍ଦ, ସେ ବାରମ୍ବାର ଧମକଉଛି, ଏ ଘରକୁ ତୋତେ ଦେବାନି, ମୁଁ ଏଟାକୁ ବାପା ମା ପାଖରୁ ଗିଫ୍ଟ ଲ୍ୟାଣ୍ଡ କରି ନେଇଛି, ଯାହାକି ଏ ଘର ଦ୍ୱାର ତମର ନୁହେଁ, ତମେ ଏଠୁ ବାହାର ଏଠୁ। ବାରମ୍ବାର ଧମକଉଛି ସବୁ। ପୁଣି ଇନ୍ଦିରାବାସ ମିଳିଛି, ସରକାରୀ ଇନ୍ଦିରାବାସ ଆମକୁ ମିଳିଛି। ସେ ଇନ୍ଦିରାବାସରୁ ସେ ପକେଇକି ବିଲ୍ଡିଂଟାକୁ କରି ନେଇକି ଏବେ ଆମକୁ ଧମକଉଛି, ଭାଇ ଭାଉଜ ଘରୁ ବାହାର। ରାସନ ଚାଉଳ ବି ତାକୁ ବି କଣ
ଆମ ନାଁ ଅଛି,
ଆମ ନାଁ ଅଛି, ଆମକୁ ମିଳୁନାହିଁ। କିରୋସିନି ଚାଉଳ ବି ମିଳୁନାହିଁ। 2 ମାସ ହେଲା କଣ୍ଟ୍ରୋଲ ଡିଲର ଆମକୁ ଦଉନାହିଁ। ଆମକୁ ଶାଶୁ ଅଲଗା କଲା ପାଖରୁ ଆମକୁ ବି କିଛି ମିଳୁନାହିଁ। ବୁରା ଦେଇ ଆସିଲେ ବି ଫୋପାଡ଼ି ଦେଉଛନ୍ତି ବୁରା। ତାଙ୍କୁ କ'ଣ ଧମକି ଦେଇ ଆସୁଛନ୍ତି ଇଏ, ସେ ବି ତା ବି ଆମେ ପାଉନୁ।
ଆଉ ବସିବାର ଉଦ୍ଦେଶ୍ୟଟା ଯେ ଆମକୁ ସାଲିସରେ ଆମ ଜିନିଷ ଯେତିକି ଆମକୁ ମିଳୁଛି ସେତିକି ଆମକୁ ଦେଇଦିଅନ୍ତୁ, ଆମେ ହେଉଛି ଭିତରକୁ ଯାଇକି ଆମେ ଯେମିତି ରହୁ।
ଆପଣ ମା ଆପଣଙ୍କ ଉପରେ କେସ୍ କରୁଛନ୍ତି?
ଆମ ଉପରେ ମୋ ମା, ଭଉଣୀ, ବାପା ଏମାନେ ସବୁ କେସ୍ କରୁଛନ୍ତି।
କ'ଣ ପାଇଁ?
ଏମିତି ବଦମାସି ଆଉ ବଦମାସି। ଆଉ ମୋ ପୁଅ ନୁହେଁ, ମଝିରେ ଥରେ ଏମିତି ଝଗଡ଼ା ହେଇଥିଲା, ମୋତେ କହିଲେ ତୁ ଜାରଜ ଜାରଜ ବୋଲି ମୋତେ।
ସେ ଯାହା ବି ହେଉ, ଏହି ପାରିବାରିକ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଘଟଣାର ଗମ୍ଭୀରତାକୁ ଦେଖି ପୋଲିସ ଉଭୟ ପକ୍ଷଙ୍କୁ ଡାକି ବୁଝାସୁଝା କରୁଛି, ଆଉ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆଶା କରାଯାଉଛି। ନୀଳଗିରିରୁ ବିଶମ୍ବର ଦାସଙ୍କ ରିପୋର୍ଟ, ଓଟିଭି।